Good morning Odisha. ତ ଆଜି ହେଉଛି ଫେବୃଆରୀ 1, ରବିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଲଗାତାର ଦ୍ୱିତୀୟ ଦିନରେ କମିଲା ସୁନା ରୂପା ଦର। କାଲି କମିଥିଲା 10,000, ଆଜି କମିଲା 15,000। ଲଗାତାର ଦ୍ୱିତୀୟ ଦିନରେ କମିଲା ସୁନା ଓ ରୂପାର ଦର। ଆଜି ପୁଣି କମିଲା ସୁନା ରୂପା ଦର। ଲଗାତାର ଦ୍ୱିତୀୟ ଦିନରେ ସୁନା ରୂପା ପୁଣି ଖସିଛି। 24 କ୍ୟାରେଟ୍ ସୁନାର ଦର 8,620 ଟଙ୍କା ହ୍ରାସ ପାଇଲା। ଗତକାଲି ସୁନାର ଦର 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନାର ଦର 1,59,200 ଟଙ୍କା ଥିବା ବେଳେ ଆଜି 1,60,580 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନାର ଦର ଗତକାଲି 1,55,100 ଟଙ୍କା ଥିବା ବେଳେ ଆଜି 7,900 ଟଙ୍କା କମି 1,47,200 ଟଙ୍କା ହୋଇଛି। ସେହିପରି 18 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,24,900 ଟଙ୍କା ଥିବା ବେଳେ ଆଜି 6,460 ଟଙ୍କା କମି 1,20,400 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ଦଶନ୍ଧିରେ ସର୍ବାଧିକ ଖସିଛି ରୂପାର ଦର। ଆଜି ଗୋଟିଏ ଦିନରେ ରୂପାର କେଜି ପିଛା 55,000 ହ୍ରାସ ପାଇଛି। ଗତକାଲି ରୂପାର ଦର 4,05,000 ଥିବା ବେଳେ ଆଜି 3,50,000 ଟଙ୍କା ହୋଇଥିବାର ସୂଚନା ମିଳିଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର, ପାନ ମସଲାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଓଡ଼ିଶାରେ ପାନ ମସଲାକୁ ବ୍ୟାନ୍ କରିଥିଲେ ରାଜ୍ୟ ସରକାର। ବିଡ଼ି, ସିଗାରେଟ୍, ଗୁଟଖା ଏବଂ ତମ୍ବାକୁ ଭଳି ଉତ୍ପାଦିତ ପ୍ୟାକେଜିଂ, ସଂରକ୍ଷଣ ଏବଂ ଉତ୍ପାଦନ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ନିକୋଟିନ୍ ନଥିବା ପାନ ମସଲା କେବଳ ରାଜ୍ୟରେ ବିକ୍ରି ହୋଇପାରିବ। ନିକୋଟିନ୍ ଯୁକ୍ତ ତମ୍ବାକୁ କିମ୍ବା ବିକ୍ରୟ ବନ୍ଦ ଜୋରଦାର ହେବ ବୋଲି ରେଡି କୁହାଯାଇଛି। ରାଜ୍ୟରେ ନିକୋଟିନ୍ ଯୁକ୍ତ ପ୍ରଡକ୍ଟର ଉତ୍ପାଦନ, ଷ୍ଟୋରେଜ, ବିକ୍ରି ସମ୍ପୂର୍ଣ୍ଣ ବ୍ୟାନ୍ ହୋଇଛି। ତମ୍ବାକୁ ଓ ନିକୋଟିନ୍ ବ୍ୟାନ୍ ପାଇଁ ଜିଲ୍ଲା ସ୍ତରୀୟ ଟିମ୍ ଗଠନ କରାଯାଇଛି। ଶୁକ୍ରବାରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସ୍ପଷ୍ଟ କରିଛି ଯେ ଯେଉଁ ପାନ ମସଲାରେ ତମ୍ବାକୁ କିମ୍ବା ନିକୋଟିନ୍ ନାହିଁ, ତାହା ଗତ 21 ତାରିଖରେ ବିଜ୍ଞପ୍ତି ସଂଖ୍ୟା 2065 ଅନୁଯାୟୀ ଲାଗୁ କରାଯାଇଥିବା ନିଷେଧାଜ୍ଞା ଅଧୀନରେ ଆସୁନାହିଁ। ସିଟି ଆଣ୍ଡ ଜିଏସ୍ଟି ଏବଂ ଅର୍ଥ ବିଭାଗକୁ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ଏହାର ଅର୍ଥ ହେଉଛି, ସରକାରଙ୍କ ଦ୍ୱାରା ନିକୋଟିନ୍ରେ ଜାରି ହୋଇଥିବା ପ୍ରତିବନ୍ଧକ କେବଳ ତମ୍ବାକୁ ବା ନିକୋଟିନ୍ ମିଶ୍ରିତ ପାନ ମସଲା ପାଇଁ ଲାଗୁ ହେବ। ସାଧାରଣ ପାନ ମସଲା ଉପରେ ଏହି ନିଷେଧ ଲାଗୁ ହେବ ନାହିଁ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମିଳୁନି ପାରମ୍ପରିକ ଦ୍ରବ୍ୟ, ଚିନ୍ତାରେ ମହାପ୍ରଭୁଙ୍କ ବେଶ କାରିଗର। ବଙ୍ଗଳା ସୋଲ, ବୌଦ୍ଧ ଅଠାକୁ ନିର୍ଭର କରାଯାଇଛି। କାଳିଆ ସାଆନ୍ତ ନୀତି ଯେପରି ଅନନ୍ୟ, ସେହିପରି ଠାକୁରଙ୍କ ବିଭିନ୍ନ ବେଶ ଦୁର୍ଲଭ। ବଡ଼ ଦେଉଳରେ ପରମ୍ପରାର ଠାକୁରଙ୍କ ବେଶ ପ୍ରସ୍ତୁତିରେ କୌଣସି ତୁଳନା ନାହିଁ। ଏବେ ପାରମ୍ପରିକ ତଥା ଆସିଲେ ଦ୍ରବ୍ୟ ଅଭାବରୁ ଠାକୁରଙ୍କର ବେଶ ତିଆରି ନେଇ ଚିନ୍ତା ପ୍ରକଟ କରୁଛନ୍ତି ସ୍ୱତନ୍ତ୍ର ବେଶ କାରିଗର। ବଙ୍ଗଳା ସୋଲର ମହାପ୍ରଭୁଙ୍କ ବେଶ ତିଆରି ହେଉଛି। ବେଶ ପାଇଁ ଆବଶ୍ୟକ ଭଲ ଅଠା ମଧ୍ୟ ଏଠାରେ ମିଳୁନି। କିଛି ବର୍ଷ ପୂର୍ବେ ଅଠା ଖରାପ ଥିବାରୁ ଶ୍ରୀଅଙ୍ଗରୁ ବେଶ ଖସି ଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ଅଭାବ ପଡ଼ିବାର ବୌଦ୍ଧରୁ କଇଁଠ ଅଠା ଆସି ଠାକୁରଙ୍କୁ ସଜା ତିଆରି। ପାଣି ସୋଲ ଏଠାରେ ଆଉ ହେଉନି। ଏହିପରି ପାରମ୍ପରିକ କାରିଗର ଓ କୌଶଳ ମଧ୍ୟ ବୁଡ଼ିଯିବା ସ୍ଥିତିରେ। ବର୍ତ୍ତମାନ ବଙ୍ଗଳା ସୋଲ ଓ ବୌଦ୍ଧର କଇଠ ଅଠାକୁ ନିର୍ଭର କରି ଠାକୁରଙ୍କ ବେଶ ପ୍ରସ୍ତୁତ ହେଉଛି। ଏଣୁ ମହାପ୍ରଭୁଙ୍କ ବେଶର ସ୍ୱତନ୍ତ୍ରତା ଓ ବଡ଼ ଦେଉଳ ପରମ୍ପରା କିପରି ବଜାୟ ରହିବ ବୋଲି ଗଭୀର ଚିନ୍ତା ପ୍ରକଟ କରିଛନ୍ତି ବେଶ ପ୍ରସ୍ତୁତକାରୀ। ମହାପ୍ରଭୁଙ୍କ ବେଶ ପ୍ରସ୍ତୁତିରେ ଆବଶ୍ୟକତା ସାମଗ୍ରୀର ଘୋର ଅଭାବ ପଡ଼ିଲାଣି। ଏବେ ସ୍ଥାନୀୟ ଅଞ୍ଚଳରେ ଏସବୁ ଉପଲବ୍ଧ ହେଉନାହିଁ। ଠାକୁରଙ୍କ ବିଭିନ୍ନ ବେଶରେ ସୋଲର ଯଥେଷ୍ଟ ଗୁରୁତ୍ୱ ରହିଛି। କୋଲକାତା ଯାଇ ଯୋଗାଡ଼ କଲେ ବେଶୀ ସୋଲ ପହଞ୍ଚୁଛି। ଆଗରେ ଯୋଗାଣର ସହଯୋଗ କରୁଥିବା ମଠ, ଖମାର ଆଦି ବନ୍ଦ ହେବାକୁ ବସିଲାଣି। ଜୋର ବି ଶୁଖିଲାଣି। ଏଣୁ ପାଣିରେ ସୋଲର ସେଭଳି ଉତ୍ପାଦନ ହୋଇପାରୁନାହିଁ ବୋଲି ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବେଶ କାରିଗରମାନେ। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଠାରୁ ଏହି ଥର ଚାଷୀଙ୍କୁ କ'ଣ ରହିଛି ଆଶା? ଚଳିତ ଥର ସମ୍ଭବତଃ ପ୍ରଥମ ଥର ଦେଶରେ ବଜେଟ୍ ରବିବାର ଉପସ୍ଥାପନ ହେବାକୁ ଯାଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 ଫେବୃଆରୀରେ ସଂସଦର ସାଧାରଣ ବଜେଟ୍ ଉପସ୍ଥାପନା କରିବେ। ଏହି ଅର୍ଥମନ୍ତ୍ରୀ ଠାରୁ କୃଷକଙ୍କୁ ବଡ଼ ଆଶା ରହିଛି। ବିଶେଷଜ୍ଞଙ୍କ ଅନୁମାନ ଯେ ବଜେଟ୍ 2026ରେ ଦୀର୍ଘ ଅବଧିରେ ମଜବୁତ ପାଇଁ କୃଷି କ୍ଷେତ୍ରରେ ସ୍ୱତନ୍ତ୍ର ପ୍ରୟାସ କରିବେ ଏକ ଅବସର। ରିପୋର୍ଟ ଅନୁସାରେ କୃଷି ପାଇଁ ଆବଣ୍ଟନ ଲଗାତାର ବଢ଼ୁଛି, ଯାହାର ଆର୍ଥିକ ବର୍ଷ 2013-14ରେ 21,933 କୋଟି ଟଙ୍କାରୁ ବୃଦ୍ଧି ପାଇ ଏବେ 1,27,000 କୋଟି ଲକ୍ଷ ଟଙ୍କାକୁ ପହଞ୍ଚିଥିବାର ସୂଚନା ମିଳିଛି। ବଞ୍ଜନରେ ରିସର୍ଚ୍ଚ ଆନାଲିଷ୍ଟ ଅଭିନବ ତିୱାରୀଙ୍କ ମୁତାବକ, ଜଳବାୟୁ ପରିବର୍ତ୍ତନଶୀଳତା, ଇନପୁଟ୍ ମୂଲ୍ୟ ଓ ମାର୍କେଟର ସୁବିଧା ଭଳି ଚ୍ୟାଲେଞ୍ଜ ମଧ୍ୟରେ କେନ୍ଦ୍ରୀୟ ବଜେଟ୍ 2026-27ର କୃଷି କ୍ଷେତ୍ରରେ ପ୍ରାଥମିକତା ମିଳିବାର ଆଶା କରିଛି। ଭାରତରେ ସମସ୍ତ ଘରୋଇ ଉତ୍ପାଦ ଉପରେ କୃଷି କ୍ଷେତ୍ରରେ ପାଖାପାଖି 18ରୁ 20% ଯୋଗଦାନ ରହିଛି। ସରକାରଙ୍କ ଲକ୍ଷ୍ୟ ଆବଣ୍ଟନ ଓ ସୁଧାର ମାଧ୍ୟମରେ ଉତ୍ପାଦନକାରୀ ଚାଷୀଙ୍କ ଆୟ ଓ ସ୍ଥିରତାକୁ ବୃଦ୍ଧି କରିଛି। ଏହାର ଉଦ୍ଦେଶ୍ୟ ବିହନର ଗୁଣବତ୍ତାକୁ ସୁନିଶ୍ଚିତ କରିବା, କୃଷକଙ୍କୁ କ୍ଷତିରୁ ରକ୍ଷା କରିବା ଏବଂ ସମଗ୍ର ସ୍ପଷ୍ଟ ଉତ୍ପାଦନ କରିବା। ଅଭିନବ ତିୱାରୀଙ୍କ ଅନୁସାରେ ଏହି ବିଲରୁ ବିହନ ଓ ଫର୍ଟିଲାଇଜରର କମ୍ପାନୀଗୁଡ଼ିକ ଲାଭ ହୋଇପାରିବେ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଓଡ଼ିଆରେ ପାଠ ପଢ଼ିବେ ଏକାଦଶ ଶ୍ରେଣୀ ବିଜ୍ଞାନ ଛାତ୍ରଛାତ୍ରୀ। ପାଠ୍ୟପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆରେ ପଢ଼ିବେ ଏକାଦଶ ଶ୍ରେଣୀର ବିଜ୍ଞାନ ଛାତ୍ରଛାତ୍ରୀ। ଆଜି ଲୋକସେବା ଭବନରେ ଏକାଦଶ ଶ୍ରେଣୀ ବିଜ୍ଞାନ ସନ୍ଦର୍ଭ ପୁସ୍ତକ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ଏହି ପୁସ୍ତକଗୁଡ଼ିକ ମଧ୍ୟରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଓ ଜୀବ ବିଜ୍ଞାନ ରହିଛି। ପ୍ରତ୍ୟେକ ଜିଲ୍ଲା ସଦର ମହକୁମାର ବହି ଦୋକାନରେ ଏହି ବହି ଗୁଡ଼ିକ ଉପଲବ୍ଧ ହେବ। ସୂଚନାଯୋଗ୍ୟ ଯେ ଓଡ଼ିଆ ଭାଷାରେ ଏହିଭଳି ବହି ଆଗରୁ ନଥିବାରୁ ରାଜ୍ୟ ସରକାର ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ 10ରୁ 20ଟି ବହି ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉଚ୍ଚଶିକ୍ଷା ବିଦ୍ୟାଳୟର ଗ୍ରନ୍ଥାଳୟରେ ଏହି ବହି ଉପଲବ୍ଧ ହେବ ଓ ପିଲାମାନେ ଏହାକୁ ପଢ଼ିପାରିବେ। ଏହି ପୁସ୍ତକ ଗୁଡ଼ିକ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ବିଭିନ୍ନ ଦୋକାନରେ ଉପଲବ୍ଧ ହେବା ପାଇଁ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ପ୍ରଚେଷ୍ଟା କରିବେ। ଏହି ପୁସ୍ତକ ସମୁଦାୟ 700 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ 1,20,000 ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱାଦଶ ଶ୍ରେଣୀ ପାଇଁ ମଧ୍ୟ ଓଡ଼ିଆ ଭାଷାରେ ବିଜ୍ଞାନ ପୁସ୍ତକ ପ୍ରସ୍ତୁତ କରିବା ଯୋଜନା ରହିଛି। ଏହା ଫଳରେ ପ୍ରାଥମିକ ଶିକ୍ଷାରୁ ଉଚ୍ଚ ବୈଷୟିକ ଶିକ୍ଷା ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଛାତ୍ରଛାତ୍ରୀମାନେ ପାଇଁ ଓଡ଼ିଆ ଭାଷାର ସନ୍ଦର୍ଭ ପୁସ୍ତକ ଉପଲବ୍ଧ କରିବା ପାଇଁ ଏକ ବଳିଷ୍ଠ ପଦକ୍ଷେପ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହିଳା ଚଳାଇବେ ଆମ ବସ୍। ଇଲେକ୍ଟ୍ରୋନିକ୍ ବସ୍ ଚାଳନା ପାଇଁ ତାଲିମ ପାଇଁ ପୁନେ ଗଲେ 20 ମହିଳା ଡ୍ରାଇଭର। ମହିଳା ରହିବେ ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପର। ଶନିବାରରେ ଟ୍ରେନିଂ ପାଇଁ ପୁନେ ଯିବେ 20 ମହିଳା ଡ୍ରାଇଭର। ସହରାଞ୍ଚଳରେ ପରିବହନ ମହିଳାଙ୍କର ସହଭାଗିତା ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ପ୍ରମୁଖ ଏବଂ ସବୁଠାରୁ ନିର୍ଭରଯୋଗ୍ୟ ଜନ ପରିବହନ ବ୍ୟବସ୍ଥା କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ଏହାର ଆମ ବସ୍ ସେବା ପାଇଁ ମହିଳା ଡ୍ରାଇଭରମାନଙ୍କୁ ସାମିଲ କରିବା ଆରମ୍ଭ କରିଛି। ଏହି ଦିଗରେ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ପ୍ରଥମ ପର୍ଯ୍ୟାୟରେ ପୁନେରେ ଉଚ୍ଚମାନର ପ୍ରଶିକ୍ଷଣ ନେବା ପାଇଁ ଭାରୀ ମୋଟର ଯାନ ଲାଇସେନ୍ସ ଥିବା 20 ଜଣ ମହିଳା ଡ୍ରାଇଭରଙ୍କୁ ଚୟନ କରାଯାଇଛି। ଏହି ପ୍ରଶିକ୍ଷିତାମାନେ ଆଧୁନିକ ଇଲେକ୍ଟ୍ରୋନିକ୍ ବସ୍ ପରିଚାଳନା ସୋମବାରରେ ଦକ୍ଷତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ତାଲିମ ନେବା ପାଇଁ ଆଜି ବିମାନ ଯୋଗେ ପୁଣି ଅଭିମୁଖେ ଯାତ୍ରା କରିଛନ୍ତି। ପୁନେ ଯିବା ପୂର୍ବରୁ ମହିଳା ଡ୍ରାଇଭରମାନଙ୍କୁ ମାନ୍ୟବର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢ଼ୀ ସମ୍ମାନିତ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ତାଲିମ କାର୍ଯ୍ୟକ୍ରମରେ ସଫଳତାର ସହ ଶେଷ କରିବା ଏବଂ ଜନପରିବହନ ସେବାରେ ଉଦାହରଣ ସ୍ପଷ୍ଟ କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରିଥିଲେ। 2ରୁ 15 ଫେବୃଆରୀ 2026 ପର୍ଯ୍ୟନ୍ତ ସ୍ଥିର ହୋଇଥିଲା 14 ଦିନିଆ ଉଚ୍ଚମାନର ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଜିଆଇଡେଚ୍ ର ବୈଷୟିକ ସହାୟତାରେ ପୁନେରେ ମୂଳ ଉପକରଣ ନିର୍ମାତା ଏକା ମୋବିଲିଟି ପ୍ଲାଣ୍ଟରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଘରୋଇ ଇନ୍ଧନ ଯୋଗାଣରେ ଅହେତୁକ ବିଳମ୍ବ, ଲୋକ ହନ୍ତସନ୍ତ, ଚୁପ୍ ବସିଛି ଜିଲ୍ଲା ଯୋଗାଣ ବିଭାଗ। ଘରୋଇ ରନ୍ଧନ ଗ୍ୟାସ୍ ମିଳିବାରେ ଏବେ ସାଂଘାତିକ ସମସ୍ୟା ହେଉଛି। 3ରୁ 4 ଦିନ ମଧ୍ୟରେ ମିଳୁଥିବା ଏହି ସିଲିଣ୍ଡର ଏବେ ବୁକିଂ ହେବାର 15 ଦିନ ପରେ ବି ପହଞ୍ଚୁନି। ଏଚ୍ପି ଗ୍ୟାସ୍ର ଏହି ସମସ୍ୟା ମାସେ ହେଲା ଲାଗିଥିବା ବେଳେ ଏବେ ଇଣ୍ଡିଆନ୍ ଗ୍ୟାସ୍ ବି ସମାନ ସମସ୍ୟା ଦେଖାଇଲାଣି। ବାହାଘର ଋତୁ ଏହି ସମସ୍ୟାର ଦୁଇଗୁଣ କରିଛି। ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସାଧାରଣ ଖାଉଟି ସିଲିଣ୍ଡର ପାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଜିଲ୍ଲା ଯୋଗାଣ ବିଭାଗ କିନ୍ତୁ ଚୁପ୍ ବସିଛି। ସେହିଭଳି କିଛି ସମସ୍ୟା ନାହିଁ ବୋଲି ଯୋଗାଣ ବିଭାଗ କହୁଛି। କଟକ ସହରର ସବୁଠାରୁ ଅଧିକ ଘରୋଇ ଗ୍ୟାସ୍ ସଂଯୋଗ ଏଚ୍ପି ଗ୍ୟାସ୍ ପାଖାପାଖି ଅଛି। ଏନେଇ ସହର ମଧ୍ୟରେ ପ୍ରାୟ 15ଟି ଗ୍ୟାସ୍ ଏଜେନ୍ସି ଅଛି। ଏହା ପଛକୁ ସହରରେ ଇଣ୍ଡିଆନ୍ ପ୍ରାୟ 11ଟି ଗ୍ୟାସ୍ ଏଜେନ୍ସି ରହିଛି। ସେହିପରି ଭାରତରେ ଚାରୋଟି ଗ୍ୟାସ୍ ଏଜେନ୍ସି ଅଛି। ସେହି ଏଚ୍ପି ଗ୍ୟାସ୍ କଟକ ସହରରେ ପ୍ରାୟ 45% ଘରୋଇ ଗ୍ୟାସ୍ ସଂଯୋଗ ପ୍ରଦାନ କରିଛି। ଏହା ବ୍ୟତୀତ 40% ଇଣ୍ଡିଆନ୍ ପାଖାପାଖି ଓ ବାକି ଭାରତ ଗ୍ୟାସ୍ ପାଖାପାଖି ସଂଯୋଗ ରହିଛି। 3 ମାସରୁ ତଳୁ ଏଚ୍ପି ଗ୍ୟାସ୍ର ପ୍ରଥମ ଏହି ସମସ୍ୟା ଦେଖାଯାଇଥିଲା। ତାର ସିଲିଣ୍ଡର ରିଫିଲ୍ ପ୍ଲାଣ୍ଟିଂରେ ବିଷୟରେ ସମସ୍ୟା ଦେଖାଯାଉଥିବାରୁ ଯୋଗାଣ ବିଭାଗ ପ୍ରଭାବିତ ହୋଇଥିଲା। ଧୀରେ ଧୀରେ ଏହି ସମସ୍ୟା ବଢ଼ି ଲାଗିଥିଲା। ତେବେ ପ୍ରାୟ 2 ମାସ ପର୍ଯ୍ୟନ୍ତ ଏହି ସମସ୍ୟା ରହିବା ପରେ ହଠାତ୍ ସଂସ୍ଥା ପକ୍ଷରୁ ଅଡିଟ୍ ଆରମ୍ଭ ହୋଇଥିଲା। ଏହାକୁ ସମସ୍ୟାକୁ ଦୁଇ ଗୁଣ ବଢ଼ାଇ ଦେଇଥିଲା। ବୁକିଂରୁ 3ରୁ 4 ଦିନ ମିଳୁଥିବା ଗ୍ୟାସ୍ ଏବେ 10ରୁ 12 ଦିନ ପରେ ମିଳୁଥିବାର ସୂଚନା ମିଳିଛି। ତ ଯଦି ଆପଣମାନଙ୍କର ମଧ୍ୟ ଏଇଭଳିଆ ପ୍ରୋବ୍ଲେମ୍ ରହୁଛି, ତାହେଲେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ପରବର୍ତ୍ତୀ ଖବର, ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ପ୍ରତି ମୃତକଙ୍କ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା। ବ୍ରହ୍ମପୁର ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତ୍ୟେକ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରିଲିଫ ପାଣ୍ଠିରୁ ଏହି ସହାୟତା ପ୍ରଦାନ କରାଯାଉଛି। ଏଥିସହିତ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ ପ୍ରତି ଗଭୀର ଶୋକ ପ୍ରକାଶ ସହ ସମବେଦନା ଜଣାଇଛନ୍ତି। ସମସ୍ତ ଆହତଙ୍କ ପାଇଁ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ। ଶନିବାର ମଧ୍ୟାହ୍ନରେ ଗଞ୍ଜାମ ଜିଲ୍ଲାର ହଳଦିଆ ପଦର ଓଭରବ୍ରିଜରେ ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ପାଞ୍ଚ ଜଣ ଯୁବକଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ସେହିପରି ଜଣେ ଗୁରୁତର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବାର ଦେଖିବାକୁ ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆହତଙ୍କୁ ଉଦ୍ଧାର କରି ଏମ୍କେସିଜି ମେଡିକାଲର ଚିକିତ୍ସା ପାଇଁ ପଠାଯାଇଛି। ଦୁର୍ଘଟଣା ପରେ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକ ଅଟକି ରହିଥିଲା। ଫଳରେ ରାସ୍ତା ଜାମ୍ ହୋଇପାରିଥିଲା। ପୋଲିସ ଟ୍ରାଫିକ୍ କଣ୍ଟ୍ରୋଲ କରିବା ସହ ଯାନବାହନ ଚଳାଚଳ ସ୍ୱାଭାବିକ କରୁଛି। ଶନିବାରରେ ଦୁଇଟି ବାଇକ୍ରେ ଆଗପଛ ହୋଇ ହଳଦିଆ ପଦର ପଟକୁ ଯାଉଥିଲେ। ଅନ୍ୟପଟେ ବିପରୀତ ଦିଗରୁ ଏକ ବୋଝେଇ ଟ୍ରକ୍ ସହ ସହର ଭିତରକୁ ପ୍ରବେଶ କରୁଥିବାର ସୂଚନା ମିଳିଛି।
ମିଳିଛି। ତେବେ ଟ୍ରକ୍ ଚାଳକ ଜଣକ ବେପରୁଆ ଭାବରେ ଗାଡ଼ି ଚାଳନା କରି ଆଗପଛ ହୋଇ ଯାଉଥିବା ଦୁଇଟି ବାଇକ୍ ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ବାଇକ୍ ଚାଳକ ସମେତ ସେଥିରେ ବସିଥିବା ଯୁବକଙ୍କର ମୃତ୍ୟୁ ଘଟିଥିଲା। ଘଟଣା ପରେ ଟ୍ରକ୍ ଚାଳକ ଫେରାର ହୋଇଯାଇଥିବାର ପୋଲିସ ସୂଚନା ଦେଇଛି।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.